ଆପଣମାନେ ଯେଉଁମାନେ ତାଲା ବନ୍ଦରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଚିନ୍ତା ବଢ଼ୁଥିବ ଯେ ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ ଏପ୍ରିଲ 14 ତାରିଖ ପରେ ତାଲା ବନ୍ଦ ଖୋଲିଯିବ କି? ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ମନ୍ଥନ ଜାରି ରହିଛି, ରାଜ୍ୟ ସରକାରଗୁଡ଼ିକ ସହିତ ପରାମର୍ଶ କରାଯାଉଛି, କ୍ୟାବିନେଟ୍ରେ ଆଲୋଚନା କରାଯାଉଛି। ଆଉ ଏସବୁ ମନ୍ଥନ ଭିତରେ ତାଲା ବନ୍ଦର ଅବଧି ବଢ଼ିବା ନେଇ ସଂକେତ ମିଳୁଛି। ଇତିମଧ୍ୟରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି, ଅର୍ଥନୀତିକୁ ପୁଣି ସତେଜ କରିହେବ, କିନ୍ତୁ ମଲା ମଣିଷକୁ ଆଉ ଥରେ ବଞ୍ଚେଇ ହେବ ନାହିଁ। ତାଲା ବନ୍ଦକୁ ଆଉ କିଛି ଦିନ ଗଡ଼େଇ ଦେବା ପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି। ସେହିଭଳି ଉତ୍ତରପ୍ରଦେଶ ସରକାର ତାଲା ବନ୍ଦର ଅବଧିକୁ ବଢ଼ାଇବା ସପକ୍ଷରେ ଅଛନ୍ତି। ରାଜସ୍ଥାନ ସରକାର ଏ ନିଷ୍ପତ୍ତିକୁ ରାଜ୍ୟ ସରକାରଗୁଡ଼ିକ ଉପରେ ଛାଡ଼ିବା ପାଇଁ ମତ ଦେଇଛନ୍ତି। ଓଡ଼ିଶା ସରକାର ଏ ନେଇ ନିଷ୍ପତ୍ତି ନେଇନଥିଲେ ମଧ୍ୟ ବାରମ୍ବାର ଏହା 6 ମାସର ଲଢ଼େଇ ବୋଲି କହି ଆସୁଛନ୍ତି। ତେଣୁ 14 ତାରିଖରେ ତାଲା ବନ୍ଦ ହୁଏତ ଖୋଲି ନପାରେ। ଯେଉଁ ଅଞ୍ଚଳରେ କରୋନାର ଭୟ ନାହିଁ, ହୁଏତ ସେଇ ଅଞ୍ଚଳରେ ସାଧାରଣ ଲୋକଙ୍କର ଯାତାୟାତ, ଶିଳ୍ପ ପ୍ରତିଷ୍ଠାନ ଆଉ ବ୍ୟବସାୟ ପାଇଁ କଟକଣା ଭିତ୍ତିରେ ଅନୁମତି ଦିଆଯାଇପାରେ। କିନ୍ତୁ ବିମାନ, ଟ୍ରେନ୍ ତାଲା ବନ୍ଦ ରହିପାରେ ବା ଏସବୁ ଖୋଲିବ କି ନାହିଁ, ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ୟା ଭିତରେ ପ୍ରଶ୍ନ ଆସୁଛି, ତାଲା ବନ୍ଦ ସତରେ ଖୋଲିବ କି ନାହିଁ? ତାଲା ବନ୍ଦ ଏଇଥିପାଇଁ ଖୋଲିବ ନାହିଁ ହୁଏତ, ଯାହା ବର୍ତ୍ତମାନ ସମୟରେ ସ୍ଥିତି ରହିଛି, ଯଦି ପୁଣି ଥରେ ବିମାନ ଏବଂ ଟ୍ରେନ୍ ଯାତାୟାତ କରେ, ଲୋକମାନେ ବଜାରକୁ ଯାଆନ୍ତି, ଦୋକାନ ବଜାର ସବୁ ଖୋଲିଯାଏ, କେନ୍ଦ୍ର ସରକାରଙ୍କ ପାଇଁ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ହେଉଛି ହୁଏତ ସଂକ୍ରମିତ ନ ହୋଇଥିବା ଲୋକମାନେ, ସଂକ୍ରମିତ ନ ହୋଇଥିବା ଅଞ୍ଚଳଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି, ବିପଦ ବଢ଼ିପାରେ। ତଥ୍ୟ ସାହାଯ୍ୟରେ କେନ୍ଦ୍ର ସରକାର କହୁଛନ୍ତି, ଗୋଟିଏ ସଂକ୍ରମିତ ଲୋକ 30 ଦିନ ଭିତରେ 400 ଜଣକୁ ସଂକ୍ରମିତ କରିପାରେ, 400 ଜଣକୁ। ଯଦି ତାଲା ବନ୍ଦକୁ 75% କୋହଳ କରିବା, ତେବେ ଏହି ଆକ୍ରାନ୍ତ ଅଢ଼େଇ ଜଣକୁ, ଜଣେ ଆକ୍ରାନ୍ତ ଅଢ଼େଇ ଜଣକୁ ସଂକ୍ରମିତ କରିପାରନ୍ତି। ଏଠି ଚାଇନାର ଉଦାହରଣ ଦର୍ଶକ ବନ୍ଧୁ ଦିଆଯାଇପାରେ। ଡିସେମ୍ବର 1 ତାରିଖରେ ପ୍ରଥମ କରୋନା ରୋଗୀକୁ ଚାଇନାରେ ଦେଖିବା ପାଇଁ ମିଳିଥିଲା ଉହାନରେ। କିନ୍ତୁ ଆଜିର ଦିନରେ ଚାଇନାରେ କଟକଣା କିଛି ମାତ୍ରାରେ ହଟିଥିଲେ ସୁଦ୍ଧା ଏବେ ବି କରୋନାର ଭୟ ଦୂର ହୋଇନାହିଁ। ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁସାରେ ଏବେ ବି ଚାଇନାରେ କରୋନା ଆକ୍ରାନ୍ତଙ୍କୁ ଦେଖିବା ପାଇଁ ମିଳୁଛି। ଏଠି ବଡ଼ ପ୍ରଶ୍ନ ହେଉଛି, ଭାରତ ଭଳି ଏକ ରାଷ୍ଟ୍ରରେ ତାଲା ବନ୍ଦକୁ ଅଧିକ ଦିନ ଗଡ଼ାଇବା ସମ୍ଭବ କି, ଯେତେବେଳେ ଅର୍ଥନୀତିର ଚାପ ଆମ ଉପରେ ଅଛି? ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଅଛନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଆମ ସହିତ ସାମିଲ ହୋଇଛନ୍ତି। ମୁଁ ପ୍ରଥମେ ସୁଦର୍ଶନ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତାଲା ବନ୍ଦ ଖୋଲିବା ଉଚିତ କି 14 ତାରିଖ ପରେ?
ମୁଁ କହିବି, ତାଲା ବନ୍ଦ ଯୋଉ ପାଇଁ ହେଇଛି ଆମ ଦେଶରେ, ସେଇ ଯୋଉ 21 ଦିନର ଯୋଉ କଥା କୁହାଯାଇଥିଲା, 21 ଦିନ ସରୁଛି ଏବଂ 21 ଦିନ ସରିବା ପୂର୍ବରୁ ଆଜି ଯୋଉ ମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ସେ ବୈଠକରେ ମନ୍ତ୍ରୀ ମହୋଦୟ ମାନେ ଡେଫିନାଇଟ ନିଷ୍ପତ୍ତିରେ ପହଞ୍ଚି ପାରିଲେ ନାହିଁ। ଏଇଥିପାଇଁ ପହଞ୍ଚି ପାରିଲେ ନାହିଁ, ଏଇଟା ବି ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଭାରତ ଭଳି ଗୋଟେ ଜାଗା ଯୋଉଠି ଆପଣ ତାଲାବନ୍ଦ ଗୋଟେ ପ୍ଲାନିଂ ନ କରିକି କରିଛନ୍ତି ଏବଂ ଯାହାଦ୍ୱାରା କୋଟି କୋଟି ମଣିଷ ଆଜି ଦିନରେ କୋଉ ଅବସ୍ଥାରେ ଅଛନ୍ତି, ଆପଣଙ୍କ ଟିଭିରେ ସବୁ ମିଡିଆରେ ଆମେ ଦେଖୁଛେ। ତ ବର୍ତ୍ତମାନ ସମୟରେ ଆପଣ ଉଦାହରଣ ଦଉଥିଲେ ଉହାନ କଥା। ଏଣ୍ଟାୟାର ଚାଇନା ଲକଡାଉନ ହେଇନଥିଲା, ଉହାନ ହେଇଥିଲା ଲକଡାଉନ। ଆପଣ ଯଦି ଦେଖିବେ ରାଜସ୍ଥାନର ଗୋଟେ ଉଦାହରଣ, ବିଲୱାଡା ଜିଲ୍ଲା କଥା। ବିଲୱାଡା ଜିଲ୍ଲାର ଯୋଉ ଏକ୍ସପିରିଏନ୍ସ, ଯାହା କୁହାଯାଉଛି the model in the country। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମଡେଲ, କାହିଁକି କୁହାଯାଉଛି ମଡେଲ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କୋଭିଡ ଭାଇରସ ଆସିଲା ଆମ ଦେଶକୁ, ସେତେବେଳେ ସେଇ ଅଞ୍ଚଳ ବା ସେଇ ରାଜସ୍ଥାନର ସେଇ ବିଲୱାଡା ସବୁଠୁ ବେଶୀ ଆକ୍ରାନ୍ତ ହୋଇଥିଲା। 270 ଜଣ ସେଠି ଥିଲେ ସେଠି ପଜିଟିଭ କେସ୍। ଏଣ୍ଟାୟାର ସେଇ ଜିଲ୍ଲାକୁ ଯୋଉଭଳି ଭାବରେ ମାନେ ତାକୁ ଆଇସୋଲେଟେଡ କରିକି ରଖାଗଲା, ଯାହାକୁ କହୁଛନ୍ତି ରୁଥଲେସଲି ତାକୁ ଡିଲ୍ କରାଗଲା।
ସୁଦର୍ଶନ, ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ତାଲା ବନ୍ଦ ଖୋଲିବା ଉଚିତ କି ନୁହେଁ? କଂଗ୍ରେସ ପାର୍ଟିର ଆପଣଙ୍କର ମତ କ'ଣ?
ମୁଁ ସେଇ ପଏଣ୍ଟ କହୁଛି ଆପଣଙ୍କୁ। ତାଲା ବନ୍ଦ ଆପଣଙ୍କର 21 ଦିନ ପରେ ଖୋଲିବାର ଆବଶ୍ୟକତା ଅଛି।
ଅଛି।
କିନ୍ତୁ ଆପଣ ହଟସ୍ପଟ ଗୁଡିକୁ ଆଇଡେଣ୍ଟିଫାଇ କରିକି ସେ ହଟସ୍ପଟ ଭିତରେ କେମିତି କଣ୍ଟେନ୍ କରିବେ ତାକୁ ରୁଥଲେସ୍ କଣ୍ଟେନମେଣ୍ଟର ପ୍ଲାନିଂ କରିବେ, ସେଇଟା ହିଁ ବର୍ତ୍ତମାନର ଆବଶ୍ୟକତା ମୁଁ କହିବି।
କିନ୍ତୁ ତାଲା ବନ୍ଦ ଖୋଲିଦେବା ଉଚିତ।
ଭୁବନେଶ୍ୱରରେ।
ସୁଦର୍ଶନ ବାବୁ, ତାଲା ବନ୍ଦ ଖୋଲିଦେବା ଉଚିତ?
ହଁ, ତାଲା ବନ୍ଦ ନ ଖୋଲିଲେ ଆପଣ କୋଟି କୋଟି ଲୋକଙ୍କର ଦୈନନ୍ଦିନ ଜୀବନ ଜୀବିକା କେମିତି ଆପଣ ପାଇବେ, ମତେ କହିଲେ ଆପଣ?
ଲେନିନ ବାବୁ, ରେସ୍ପଣ୍ଡ କରନ୍ତୁ।
ଆପଣ
କୋଟି କୋଟି ଲୋକ ବର୍ତ୍ତମାନ ତାଲା ବନ୍ଦ ଭିତରେ ଅଛନ୍ତି। ଗୋଟିଏ ପଟରେ କରୋନା, ଆଉ ଗୋଟିଏ ପଟରେ ଅର୍ଥନୀତି, ଜୀବନ ଆଉ ଅର୍ଥନୀତି। ଆପଣଙ୍କ ମତରେ ତାଲା ବନ୍ଦ ଖୋଲିଦେବା ଉଚିତ କି 14 ତାରିଖ ପରେ?
ଆପଣ ଆସନ୍ତୁ, ଆମେ ଯୋଉ ବର୍ଗର ଲୋକ, ମନୋରଞ୍ଜନ ବାବୁ, ଆପଣ ହୁଅନ୍ତୁ, ମୁଁ ହୁଏ, ଲେନିନ ହୁଅନ୍ତୁ, ସୁରେଶ ପାଣିଗ୍ରାହୀ ହୁଅନ୍ତୁ, ଆମେ ଯୋଉ ବର୍ଗର ଲୋକ, ଆମ ପାଇଁ 21 ଦିନ ପରେ ମାନେ ମାସେ ଗୋଟେ ଅସୁବିଧା କିଛି ନାହିଁ। କିନ୍ତୁ ଯୋଉ ବର୍ଗ କଥା ମୁଁ କହୁଛି, ଯୋଉ ବର୍ଗ ପ୍ରତିଦିନ ସେମାନେ କାମକୁ ନଗଲେ, ମଜୁରୀ ନ ପାଇଲେ ବଞ୍ଚି ପାରନ୍ତି ନାହିଁ, ଯୋଉ ବର୍ଗ ଯୋଉମାନେ ଦୋକାନ ନ ଖୋଲିଲେ
କରୋନା କଣ ସେ କଥା ବୁଝିବ ସୁଦର୍ଶନ ବାବୁ, ଯେ ଆପଣ ଖାଇବାକୁ ପାଉନାହାନ୍ତି, ଆପଣ ମଜୁରୀ ଲାଗିଲେ ଘର ଚଳିବ? କରୋନା ପାଖରେ କଣ ସେ ହିସାବ ଅଛି?
ନାହିଁ, ମୁଁ ତ କହୁଛି ମନୋରଞ୍ଜନ ବାବୁ, ମୁଁ ସେ କଥା କହୁଛି।
ଗୋଟିଏ ଦିନ ମଜୁରିଆ ପାଇଁ ଜୀବନ ଆଗ ନା ଅର୍ଥନୀତି ଆଗ, ଏ ପ୍ରଶ୍ନ ଉପରେ ଆପଣଙ୍କୁ ବିଚାର କରିବା ପାଇଁ ପଡିବ। ଲେନିନ ବାବୁ, ମୁଁ ଆସିବି। ସୁଦର୍ଶନ ବାବୁ, ପ୍ଲିଜ ଟିକେ ଲେନିନ ବାବୁଙ୍କ ପାଖକୁ ଯାଉଛି, ଆପଣଙ୍କ ପାଖକୁ ଫେରିବି। ଲେନିନ ବାବୁ।
ଗୋଟେ ଲଢେଇ କାହା ବିରୁଦ୍ଧରେ? ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଗୋଟେ ଲଢେଇ। କାହିଁକି ନା ଗୋଟେ ଲଢେଇ ଏମିତି ଯୋଉଟା ସମଗ୍ର ବିଶ୍ୱକୁ ଦହଲେଇ ଦେଇଛି। କେବଳ ଭାରତ ନୁହେଁ କି ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱ ବର୍ତ୍ତମାନ ଗୋଟେ ସଟଡାଉନ କୁହନ୍ତୁ କି ଲକଡାଉନ କୁହନ୍ତୁ। ମୁଁ ଆପଣଙ୍କୁ କହୁଛି, ମତେ ଆଲାଉ ମି, ଗୋଟିଏ ମିନିଟ କେବଳ ମୁଁ ଚାହୁଁଛି। ଆମର ଓଡ଼ିଶା କ୍ଷେତ୍ରରେ ଆପଣ ଦେଖିବେ, ଯେହେତୁ ଆମର ମେସିନାରୀ ଇଣ୍ଟାକ୍ଟ, କାମ ଫୋକସ୍ଡ ୱେରେ, ଗୋଟେ ପ୍ଲାନ୍ଡ ୱେରେ ଆମର ଇଣ୍ଟରଭେନସନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅଛି। ଆପଣ ବି ନିଜେ କହୁଛନ୍ତି ବାରମ୍ବାର, ମୁଁ ବି କହୁଛି। ଆଜି ତ ଆଗ ଧନ୍ୟବାଦ ଦବା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ସମସ୍ତ ସ୍ୱାସ୍ଥ୍ୟ କର୍ମୀଙ୍କୁ। କିନ୍ତୁ ଆମେ ଖୁସି ଯେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସମସ୍ତ ଷ୍ଟେପ୍ ଆମେ ଆଗୁଆ ନଉଛେ, ଭଲ ଭାବେ ନଉଛେ। କିନ୍ତୁ ବ୍ୟତିକ୍ରମ ଆମେ କ'ଣ ଦେଖୁଛେ? ଗୋଟିଏ ଦୁଇଟା ଛୋଟିଆ ଘଟଣା ହଠାତ୍ କିନି ସଂଖ୍ୟାକୁ ବହୁତ ବେଶୀ ବଢେଇ ଦଉଛି। ଆପଣ ଦେଖନ୍ତୁ, ଅକ୍ଳାନ୍ତ ପରିଶ୍ରମ ପୋଲିସ ମାନେ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ ହେଲ୍ଥ ସେକ୍ଟରର ଲୋକ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ ଯିଏ ୟାକୁ ମ୍ୟାନେଜ କରୁଛନ୍ତି ସେମାନେ କରୁଛନ୍ତି, ଆପଣ କରୁଛନ୍ତି। କିନ୍ତୁ ତଥାପି ଲୋକଙ୍କ ଭିତରେ ଯୋଉ ମାନସିକତା ରହିବା କଥା, ଯଦି ନ ରହିବ, ତାକୁ ନେଇକରି ଆପଣ ହିସାବ କରିବେ ଯେ ଲକଡାଉନ ରହିବ କି ନ ରହିବ।
ରହିବା ଉଚିତ କି ନୁହଁ?
ମନୋରଞ୍ଜନ ବାବୁ, 2 ଦିନ ଯୋଉ ସଟଡାଉନ ହେଲା, ଆମେ ଦେଖିଲେ ଯେ ବହୁତ ମାନେ ଅନେକାଂଶରେ ଆମେ ସଫଳ ହେଲୁ। ବର୍ତ୍ତମାନ ଯାହା ସୁଦର୍ଶନ ଭାଇ କହୁଥିଲେ, ଆପଣଙ୍କର ଜୀବିକା ଅପେକ୍ଷା ଜୀବନ ବର୍ତ୍ତମାନ ସବୁଠାରୁ ମାନେ ଦରକାରୀ ଜିନିଷ। ଜୀବନ ରହିଲେ ଆପଣ ତ ଜୀବିକାକୁ ଯିବେ। ଆଉ ବର୍ତ୍ତମାନ ଯଦି 15 ଦିନ ଧର ବଢି ଯାଉଛି, ସିଚୁଏସନକୁ ଦେଖିକିରି ଆମେ ଯଦି ଦେଖୁଛେ, ଏ ବିଗତ 5 ଦିନ ଆପଣଙ୍କର ଯୋଉ ଧର ଆପଣଙ୍କର ନ୍ୟାସନାଲ ଲେଭେଲରେ ଯୋଉ ଲକଡାଉନ ଅଛି, ଆପଣଙ୍କର ଯୋଉ ଆକ୍ରାନ୍ତ ମାନଙ୍କର ସଂଖ୍ୟା 40% ତଳକୁ ଖସୁଛି। ଯଦି ଷ୍ଟାଟିଷ୍ଟିକ୍ସ ସେଇଆ କହୁଛି, ତାହେଲେ ଆପଣ ନିଜେ କୁହନ୍ତୁ, ବର୍ତ୍ତମାନ ଯୋଉ ଆଗାମୀ ଦିନ ମାନଙ୍କରେ ଯଦି ଆମେ ନିଜେ ସଂଯମତା ନେଇକରି ରହିପାରିବା ନାହିଁ, ଯଦି ଆମର ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା ନାହିଁ, ତାହେଲେ ତ ମୁଁ ନିଜେ ଭାବୁଛି ଯେ ଲକଡାଉନର ଆବଶ୍ୟକତା ନିଶ୍ଚିତ ଭାବେ ପଡ଼ିବ। ତାର ଅର୍ଥ ନୁହେଁ ଯେ ଯୋଉ ଫୋକସ୍ଡ ଇଣ୍ଟରଭେନସନ ଯୋଉ କହୁଥିଲେ, ଯୋଉ ହଟସ୍ପଟକୁ ଦେଖିକିରି, ସେଟା ତା ବାଟରେ ଚାଲିବ।
କିନ୍ତୁ ବର୍ତ୍ତମାନ ସମୟରେ ତାଲା ବନ୍ଦର ଅବଧିକୁ ବଢେଇବାକୁ ପଡିପାରେ।
ଯଦି ଲୋକେ ନ ମାନନ୍ତି। ମନୋରଞ୍ଜନ ବାବୁ, ଆପଣ ଦେଖନ୍ତୁ, କାମ ସମସ୍ତେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟିଆ କଥା, ଆଉ ଅଧା ମିନିଟ। ଆପଣ ଦେଖନ୍ତୁ, ଯୋଉ ପ୍ରଥମ କରୋନାର ଭିକ୍ଟିମ ଆଜି ଓଡ଼ିଶାରେ ଫାର୍ଷ୍ଟ ଡେଥ୍ ଭିକ୍ଟିମ ଯୋଉ ହେଲେ, ସେ ଲୋକଙ୍କୁ ଷ୍ଟେଟ ତତ୍ତ୍ୱାବଧାନରେ ତାଙ୍କର ଲାଷ୍ଟ ରାଇଟ୍ସ ହବ, ସେ ତାଙ୍କୁ ଫାଇନାଲ ତାଙ୍କର ଯୋଉ କ୍ରିୟାକର୍ମ ଷ୍ଟେଟ ତାକୁ କରିବ। ତାଙ୍କ ନିଜର ଯୋଉ ବନ୍ଧୁ ବାନ୍ଧବ, ନିଜର ଲୋକ ବି ତାକୁ କ୍ୟାରି କରିପାରିବେ ନାହିଁ। ଗୋଟେ ଜୀବନର ମହତ୍ଵ ଆପଣ କେତେ ଦେଖନ୍ତୁ, ସେଟା ସାଧାରଣ ଲୋକ ବୁଝିବା ପାଇଁ ଅତ୍ୟନ୍ତ ଆବଶ୍ୟକ ବର୍ତ୍ତମାନ।
ଓକେ, ଲେନିନ ବାବୁ କହୁଥିଲେ ସୁରେଶ ବାବୁ ଯେ ଯୋଉ ଲୋକ ଆଜି ପ୍ରାଣ ହରାଇଛନ୍ତି କରୋନାରେ, ପ୍ରଥମ ପେସେଣ୍ଟ ଯାହାଙ୍କର ମୃତ୍ୟୁ ହେଇଛି, ଅବସ୍ଥା ଏଭଳି ହେଇଛି ଯେ ତାଙ୍କ ପରିବାର ଲୋକ ଏ କାମ କରିପାରିବେ ନାହିଁ। କେତେ ଭୟାନକ ସ୍ଥିତି ଆପଣ ଦେଖନ୍ତୁ। ତ ଆପଣଙ୍କ ମତ କ'ଣ, 14 ପରେ ହଟିଯିବା ଉଚିତ ନା ରହିବା ଉଚିତ?
ମନୋରଞ୍ଜନ ବାବୁ, ଏ ସମ୍ପର୍କରେ ବିଭିନ୍ନ ମତ ଆସୁଛି। ଆମେ ଅପେକ୍ଷା କରିବାକୁ ପଡିବ 14 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆପଣ ଯେହେତୁ ଗୋଟେ ବିତର୍କ ଆରମ୍ଭ କରିଛନ୍ତି, ଆମେ କହିବା ପାଇଁ ଚାହୁଁଛୁ ଯେ ଭାରତବର୍ଷ ଭଳିଆ ଏକ ବିଶାଳ ରାଷ୍ଟ୍ରରେ ଆମର ଯାହା ସ୍ପଷ୍ଟ ମତ ଥୋଇଥିଲୁ ଯେ ଯେମିତି 24 12 ଘଣ୍ଟିଆ କର୍ଫ୍ୟୁ, 24 ଘଣ୍ଟିଆ କର୍ଫ୍ୟୁ କରିବା ପାଇଁ 2 ଦିନ ଆଗରୁ ଘୋଷଣା କରାଯାଇଥିଲା, କିନ୍ତୁ 21 ଦିନିଆ ଲକଡାଉନ କରିବା ପାଇଁ ମାତ୍ର 4 ଘଣ୍ଟା ସମୟ ମିଳିଥିଲା।
ତେଣୁ ଗୋଟେ କୌଣସି ପ୍ରସ୍ତୁତି ନଥାଇ ଆମେ ଲକଡାଉନ ଭିତରକୁ ଯାଇଛନ୍ତି। କିନ୍ତୁ ଆମେ ଯାହା ଏକ୍ସପର୍ଟ ମାନଙ୍କର ଓପିନିଅନ ଶୁଣିଛୁ, ମୁଁ ଆପଣଙ୍କୁ ଉଦାହରଣ ଦେବି, ନାରାୟଣ ହୃଦୟାଳୟର ଯିଏ ଡାକ୍ତର ବିଶେଷଜ୍ଞ ଡାକ୍ତର ଦେବୀ ସେଠୀ, ସିଏ କହିଛନ୍ତି ଯେ ଯଦି ଲକଡାଉନ 100% କାର୍ଯ୍ୟକାରୀ ହୁଏ, ତେବେ ମୋର୍ଟାଲିଟି ରେଟ୍ 50 ଭାଗକୁ ଖସିଯିବ।
ଦେବୀ ସେଠୀ, ହଁ।
ଯେତିକି ମୋର୍ଟାଲିଟି ରେଟ୍ ହବା କଥା, ତାଠୁ 50 ଭାଗକୁ ନିଶ୍ଚିତ ଭାବରେ ଖସିଯିବ। ତେଣୁ ଏଇ ପରିସ୍ଥିତିରେ ଆମେ ଯେତେବେଳେ ଜୀବନ ଆଉ ଜୀବିକା ଦିଟା ଯାକ କଥା ଯୋଡିକିରି କଥା ହଉଛନ୍ତି, ଆମର ଏଇଠି ପ୍ରସ୍ତାବ ରହିବ ଯେ ଭାରତ ଭଳି ଏକ ଫେଡେରାଲ କଣ୍ଟ୍ରିରେ ସମସ୍ତ ରାଜ୍ୟ ସରକାର ମାନଙ୍କର ମତ ନିଆଯାଉ, ବିଶେଷଜ୍ଞ ମାନଙ୍କର ମତ ନିଆଯାଉ ଏବଂ କରୋନା ଭଳି ଏକ ମହାମାରୀ ଭୂତାଣୁକୁ ଏରେଷ୍ଟ କରିବା ପାଇଁ ଭାରତବର୍ଷରେ ଅନ୍ୟ ଯେତେ ମାଧ୍ୟମ ରହିଛି, ଲକଡାଉନ ଏକ ସବୁଠାରୁ ବଡ ମାଧ୍ୟମ ଭାବରେ ଦେଖାଦେଇଛି। ଏକ ବିଶାଳ ରାଷ୍ଟ୍ର ଯାହାର ସେଭଳି ଭିତ୍ତିଭୂମି ନାହିଁ, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ଏକ ମାଧ୍ୟମ ରହିଛି ଏ ଚେନ୍ କି ବ୍ରେକ୍ କରିବା ପାଇଁ, ଯୋଉଟା ଚୀନର ଉଦାହରଣ
ତେଣୁ ଆପଣ କହୁଛନ୍ତି ବନ୍ଦ ରହିବା ଉଚିତ, ତାଲା ବନ୍ଦ ରହିବା ଉଚିତ?
ଆମେ କହୁଛୁ ତାଲା ବନ୍ଦ ପାଇଁ ପ୍ରସ୍ତୁତି ଦରକାର। ଯୋଉ କଥା
ନାଇଁ, 14 ତାରିଖ ପରେ ଆମେ ଖୋଲିବା ଉଚିତ ନା ବନ୍ଦ ରହିବା ଉଚିତ?
14 ତାରିଖ ପରେ ଆମେ କହୁଛୁ ସେଇ ସର୍ତ୍ତ ଗୁଡିକ ପୂରଣ କରିବା ଦରକାର। ଓଡ଼ିଶା ସରକାର ଯୋଉ କଦମ ଉଠେଇଛନ୍ତି, ସେଥିରେ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଭାରତ ସରକାର ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଜୀବନ ଜୀବିକା ପ୍ରସଙ୍ଗ ଉପରେ ସେଇଭଳିଆ କିଛି ପ୍ୟାକେଜ ଦେଇନାହାନ୍ତି। ଆମେ କହୁଛୁ ଲୋକମାନଙ୍କୁ 3 ମାସର ଗ୍ୟାରେଣ୍ଟି ବଞ୍ଚିବାର ଦେଇଦିଅ, ବିଶେଷ କରି ଗରିବ ଲୋକମାନଙ୍କୁ, ପ୍ରବାସୀ ଶ୍ରମିକ ମାନଙ୍କୁ, କ୍ଷୁଦ୍ର ବ୍ୟବସାୟୀକୁ ଏବଂ ଚାଷୀମାନଙ୍କୁ 3 ମାସର ବଞ୍ଚିବାର ଗ୍ୟାରେଣ୍ଟି ଦେଇଦିଅ। ଖାଦ୍ୟ ସାମଗ୍ରୀ ରେସନ 3 ମାସର ଦେଇଦିଅ, 5000 ଟଙ୍କା ଲେଖେ ଡିପୋଜିଟ କରିଦିଅ। ତା ନହେଲେ ଲୋକେ ଅନାହାର ମୃତ୍ୟୁ ଆଡକୁ ପଳେଇଯିବେ। ଆମେ ତାଲାବନ୍ଦ ବିରୁଦ୍ଧରେ ଆଦୌ ନାହିଁ, ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ। କିନ୍ତୁ ତାଲାବନ୍ଦ କରିବାକୁ ହେଲେ ଏଇ ସର୍ତ୍ତକୁ ଭାରତ ସରକାର ପୂରଣ କରିବାକୁ ପଡିବ। ଭାରତ ସରକାର ପାଖରେ 7.5 କୋଟି ଟନ୍ ଖାଦ୍ୟ ଶସ୍ୟ ମହଜୁଦ ରହିଛି ଏବଂ ଭାରତ ସରକାର ପାଖରେ ଟଙ୍କାର ଅଭାବ ନାହିଁ। ବର୍ତ୍ତମାନ ଟଙ୍କା କାଟ ଚାଲିଛି ଏବଂ ୱାର୍ଲଡ ବ୍ୟାଙ୍କ ଦେଇଛନ୍ତି 100 ବିଲିୟନ ଡଲାର। ଆମେ ବିନମ୍ର ନିବେଦନ କରୁଛୁ ଯେ ଆମ ଆଦମୀ ଯୋଉମାନେ, ସେମାନଙ୍କର ବଞ୍ଚିବାକୁ ଗ୍ୟାରେଣ୍ଟି ନକରି ଲୋକଙ୍କୁ ବେଶୀ ଦିନ ଜବରଦସ୍ତି ରଖାଯାଇ ପାରିବ ନାହିଁ। ତାଲାବନ୍ଦ ଜରୁରୀ, ତାଲାବନ୍ଦର ଆବଶ୍ୟକତା ରହିଛି।
କିନ୍ତୁ ଖାଇବାକୁ ଦିଅନ୍ତୁ। ଲେନିନ ବାବୁ, ଆପଣ ରେସ୍ପଣ୍ଡ କରିବେ କି? ପ୍ରଥମେ ତାଲା ବନ୍ଦ ଆପଣ କରିଥିଲେ, ଓଡ଼ିଶା ସରକାର କରିଥିଲେ, କେନ୍ଦ୍ର ସରକାର କରିବା ପୂର୍ବରୁ।
ଦେଖନ୍ତୁ,
3 ମାସ ପାଇଁ ବା ଯେତେ ଦିନ ତାଲା ବନ୍ଦ ରହିବ, ସମସ୍ତଙ୍କୁ ଖାଇବାର ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ୟେସ୍, ଯାହା ସୁରେଶ ଭାଇ କହୁଛନ୍ତି, ବହୁତ ଟେକ୍ନିକାଲି ବହୁତ ଦରକାରୀ ଜିନିଷ ଗୁଡା କହୁଛନ୍ତି। କଣ ସେ ଜିନିଷ? ଗୋଟେ ହଉଛି ଆପଣ ଖାଦ୍ୟ ସୁରକ୍ଷାର ବ୍ୟବସ୍ଥା କରିବେ, ଯାହା ଓଡ଼ିଶା କରିଛି। ଆପଣ 4 ମାସ ପାଇଁ ଯୋଉ ଖାଦ୍ୟ ସୁରକ୍ଷା ଭିତରେ ଯୋଉମାନେ ଅନ୍ତର୍ଭୁକ୍ତ କିମ୍ବା ଯାହା ଯିଏ ଆପଣଙ୍କର ସାମାଜିକ ସୁରକ୍ଷା ଭିତରେ ଅନ୍ତର୍ଭୁକ୍ତ, ତାଙ୍କ ପାଖରେ ସବୁ ଯାହା ଆବଶ୍ୟକ ସେ ଜିନିଷ ଯାଇକରି ପହଞ୍ଚି ଯାଇଛି। ଆପଣ ଧର, ଆପଣ ଦେଖନ୍ତୁ ସେ ଟ୍ରିଟମେଣ୍ଟର କଥା, ସ୍ୱାସ୍ଥ୍ୟ କଥା, ଆପଣଙ୍କର ମେଜର ଜାଗାରେ ଯୋଉଠି କୋଭିଡ ହସ୍ପିଟାଲ ଅଛି, ବର୍ତ୍ତମାନ ସୁଦ୍ଧା ସାତଟି ହସ୍ପିଟାଲ କାର୍ଯ୍ୟକ୍ଷମ, କିନ୍ତୁ ଜିଲ୍ଲା ୱାରି ଏବେ ବିଭିନ୍ନ ଜାଗାରେ କୋଭିଡ ହସ୍ପିଟାଲ ମଧ୍ୟ ହଉଛି। ଲୋକଙ୍କର ଆକ୍ସେସ୍ ହବ, ସ୍ୱାସ୍ଥ୍ୟ ଯଦି କିଛି ଅସୁବିଧା ହେଲା ସେମାନେ ଆକ୍ସେସିବିଲିଟି ସେଠି ରହିଲା। ଆପଣଙ୍କର ବ୍ୟବସ୍ଥା ଭାବେ ଆପଣଙ୍କର ସୁରକ୍ଷା ମଧ୍ୟ ଦାୟିତ୍ୱ ଅତି ସୁଚାରୁ ଭାବେ ବର୍ତ୍ତମାନ ତୁଲା ଯାଉଛି।
ବର୍ତ୍ତମାନ ସମୟରେ ଓଡ଼ିଶାରେ ତାଲା ବନ୍ଦ କରିହବ?
ମନୋରଞ୍ଜନ ବାବୁ, ଗୋଟେ ମିନିଟ। ଇଏ ସବୁ ଆମକୁ ଏ ଯେତିକି ଜିନିଷ ହେଇଛି, ୟା ବାଦେ ଆମର ସୁଚାରୁ ରୂପେ ଯୋଉ ତଦାରଖ ହେଇଛି, ଆମେ ବହୁତ ଭଲ ଅବସ୍ଥାରେ ଥିଲେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଯୋଉ ଲୋକଙ୍କ ପାଇଁ ଆମେ ଚିନ୍ତା କରୁଛେ ସେମାନେ ମଧ୍ୟ ଦାୟିତ୍ୱ ନେବାକୁ ପଡିବ। ଯାହା ମନୋରଞ୍ଜନ ବାବୁ, ମୁଁ ବିଗତ 10 ଦିନ ହେଲାଣି ଆପଣଙ୍କୁ କ୍ରମାଗତ ଭାବେ ଦେଖୁଛି, ଆପଣ ଯୋଉ ଆହ୍ୱାନ ଦେଇକରି ଚାଲିଛନ୍ତି, ତଥାପି କିଛି ଉଚ୍ଛୃଙ୍ଖଳ ବ୍ୟକ୍ତିତ୍ୱ ଯଦି ବାହାରକୁ ଆସିବେ, ଜାଣି ଜାଣିକିରି ଯଦି ସୋସିଆଲ ଡିଷ୍ଟାନ୍ସିଂଟି ନ ହବ, ଯଦି ଆମେ ଚେନ୍ଟି ନ ଭାଙ୍ଗି ପାରିବା, ତାହେଲେ ଆପଣ ଆମେ କିମ୍ବା ଦେଶ କଣ୍ଟେମ୍ପଲେଟ୍ କରିବ ଯେ ଲକଡାଉନକୁ ଆଗକୁ ନେବାର ଆବଶ୍ୟକ ଅଛି
କି ନାହିଁ। ଓକେ, ମୁଁ ଟିକେ ସୁଦର୍ଶନଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁଦର୍ଶନ ବାବୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ବ୍ୟବସ୍ଥା କରିଦେଇଛନ୍ତି, ତାଲା ବନ୍ଦ ଟିକେ ଆଗକୁ ଗଲେ ଚଳିବ। ବର୍ତ୍ତମାନ ସାମାଜିକ ସୁରକ୍ଷା ଅଛି, ଲୋକଙ୍କ ପାଖରେ ଖାଇବା ପହଞ୍ଚୁଛି, ଲୋକ କେଉଁଠି ଅନାହାରରେ ଥିବାର ଖବର ଆସୁନି, ତେଣୁ ତାଲା ବନ୍ଦ ଟିକେ ବଢ଼ିଲେ କିଛି କ୍ଷତି ନାହିଁ। ଆପଣଙ୍କ ମତ କ'ଣ?
ହଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଜାଣିନି ଆପଣଙ୍କ ପାଖରେ କୋଉ ତଥ୍ୟ ଅଛି ବା ଅନ୍ୟ କାହା ପାଖରେ କୋଉ ତଥ୍ୟ ଅଛି, କିନ୍ତୁ ମୋ ପାଖରେ ଯେତିକି ତଥ୍ୟ ମୁଁ ସଂଗ୍ରହ କରିଛି, କରୁଛି ମଧ୍ୟ, ଏବଂ ବ୍ୟକ୍ତିଗତ ଭାବରେ ଯେତିକି ମୁଁ ଫୋନ ବିଭିନ୍ନ ଜାଗାରେ ପାଉଛି, ମୁଁ ଦେଖୁଛି ଯେ ଅନେକ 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 ଲୋକ ଅଛନ୍ତି ଯାହାଙ୍କ ପାଖରେ ଯୋଉ ସୁବିଧା ଗୁଡ଼ିକ କଥା ପହଞ୍ଚିବା କଥା କୁହାଯାଉଛି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେ ପହଞ୍ଚି ନାହିଁ, ପହଞ୍ଚି
ଲୋକ ଅନାହାରରେ ଅଛନ୍ତି।
ଅନେକ ଜାଗାରେ ଅନାହାରରେ ଅଛନ୍ତି।
କୋଉ କୋଉ ଏରିଆରେ ଅଛନ୍ତି ସୁଦର୍ଶନ ବାବୁ?
ମୁଁ ଉଦାହରଣ ଦଉଛି ଆପଣଙ୍କୁ କହୁଛି, ଗୋଆରେ 150 ଲୋକ ମତେ ସକାଳଠୁ ଆଜି ଫୋନ କରୁଛନ୍ତି, ଖାଇବାକୁ ନାହିଁ।
ଯୋଉଠି ଲୋକ ଖାଇବା ପାଇଁ ପାଉନାହାନ୍ତି।
ମତେ କହୁଛନ୍ତି, ଆଜ୍ଞା, ଖାଇବାକୁ କିଛି ପଠାନ୍ତୁ, କେମିତି କଣ କରନ୍ତୁ ଆପଣ। ମତେ କହୁଛି, ମୁଁ କହୁଛି ବମ୍ବେ କଥା କହୁଛି, ମୁଁ କହୁଛି ପୁନେ କଥା କହୁଛି, ମୁଁ କହୁଛି ଆପଣଙ୍କୁ ଇଏ ହାଇଦ୍ରାବାଦ କଥା କହୁଛି। ଅନେକ ଜାଗାରେ ଯୋଉ ଓଡିଆ ଯୋଉ ମାଇଗ୍ରେଣ୍ଟ
ଆପଣ ସୁଦର୍ଶନ ବାବୁ, ଆପଣ ଓଡ଼ିଶାର ଜଣେ ଜଣାଶୁଣା ବ୍ୟକ୍ତି, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
କରିଛି ଆଜ୍ଞା। ମୁଁ ବାରମ୍ବାର ଲେଖୁଛି, ବାରମ୍ବାର ସମସ୍ତଙ୍କୁ କହୁଛି ଯେ ହେଲ୍ପଲାଇନରେ ସହାୟତା ନିଅ, କିନ୍ତୁ ଅନଫର୍ଚୁନେଟଲି ସେ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ମୁଁ ମନା କରୁନି, ମୁଁ କହୁନି ଯେ କାହା ପାଖରେ ପହଞ୍ଚୁନି ବୋଲି। ମୁଁ କହୁଛି ପହଞ୍ଚୁଛି କିଛି ଲୋକଙ୍କ ପାଖରେ, କିନ୍ତୁ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଇଟାକୁ ବାସ୍ତବତାକୁ ଗ୍ରହଣ କରିବା ଉଚିତ ବର୍ତ୍ତମାନ ସମୟରେ।
ଓକେ, ଏଠି ଲେନିନ ବାବୁ ଅଛନ୍ତି।
ମୁଁ ଏଇ କଥା କହିବାକୁ ଚାହେଁ, ମନୋରଞ୍ଜନ ବାବୁ।
ଏ ସବୁ କେସ୍କୁ ସେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଶୁଣୁଛନ୍ତି ଏବଂ ଏ କଥାକୁ ଓଡ଼ିଶା ସରକାରଙ୍କ ପାଖରେ ରଖିବେ।
ମନୋରଞ୍ଜନ ବାବୁ। ମନୋରଞ୍ଜନ ବାବୁ।
ସୁଦର୍ଶନ ବାବୁ କେତୋଟି ପଏଣ୍ଟ ଉଠାଉଛନ୍ତି, ଲେନିନ ବାବୁ ଟିକେ ଦେଖନ୍ତୁ।
ମୁଁ ମନୋରଞ୍ଜନ ବାବୁ ଯାହା କହୁଛନ୍ତି, ଗୋଟେ ଏତେ ବଡ ଯେତେବେଳେ ଗୋଟେ ମାନେ ଗୋଟେ ସ୍କୋପ ଅଫ ଆପଣଙ୍କର କରୋନା ଯେତେ ବଡ ଅରାଟେ କ୍ରିଏଟ କରିକିରି ଯାଉଛି ଆଉ ଯେତେ ଯେତେ ଲୋକଙ୍କର କ୍ଷତି କରି କରି ଯାଉଛି, ତାକୁ ଯେତେବେଳେ ଆପଣ ଫେସ୍ କରିବେ ଗୋଟେ ସଂଗଠିତ ଭାବେ, ସେତେବେଳେ ଅନେକ ସମସ୍ୟା ଆସିବ।
ଗୋଆରେ, ପୁନେରେ, ମୁମ୍ବାଇରେ।
ଯାହା ସୁଦର୍ଶନ ଭାଇ କହୁଛନ୍ତି, କିଛି ମୁଁ ଧର 5ରୁ 7 ଦିନ, 10 ଦିନ ପୂର୍ବରୁ ବହୁତ ଆଡୁ କଲ୍ ଆସିଥିଲା। ଆପଣ ବି ୟା ଉପରେ ଡିସ୍କସନ କରିଥିଲେ। କନକ ଟିଭିର ଗୋଟେ ଡେଡିକେଟେଡ ନମ୍ବର ଥିଲା, ଯୋଉଟା ଆପଣ ଫୋନ କଲେ ଲୋକ ଆପଣ ରେସ୍ପଣ୍ଡ କରିବା ପାଇଁ ବି ପ୍ରସ୍ତୁତ ହଉଥିଲେ। ସେଇ ସନ୍ଦର୍ଭରେ ମୁଁ କହିବି ଯେ ରାଜ୍ୟ ସରକାର ତାଙ୍କର ଯୋଉ ଦାୟିତ୍ୱ, ମୁଁ ଅନ୍ୟ ଜିନିଷ ଉପରକୁ ଯାଉନାହିଁ, କାହିଁ ୟାକୁ ନେଇକରି ରାଜନୈତିକ ଦୃଷ୍ଟିକୋଣ ରଖିବା ଠିକ ହବ ନାହିଁ। କିନ୍ତୁ ଯୋଉଠି ଲୋକଙ୍କର ଆବଶ୍ୟକତା ଥିଲା, ଲୋକେ ଏଠୁ ଯାଇ ପହଞ୍ଚିଛନ୍ତି। ଯୋଉ ଅଫିସର ଟିମ୍ ଯେମିତି ଯାଇକି ପହଞ୍ଚିକିରି ବ୍ୟବସ୍ଥା କରିବା ଦରକାର, ପହଞ୍ଚିଛନ୍ତି। ଯୋଉ ଗୋଆ କଥା କହୁଛନ୍ତି କିମ୍ବା ଗୁଜରାଟ କଥା କହୁଛନ୍ତି, ଅନେକ ଲୋକ, ସୁଦର୍ଶନ ଭାଇ, ବହୁତ ଲୋକ ମତେ ମଧ୍ୟ ଫୋନ କରିଛନ୍ତି। ମୁଁ ମଧ୍ୟ କୋଅର୍ଡିନେଟ କରିଛି ମୋ ପରିବାର ଥ୍ରୁରୁ। ମୋ ପରିବାର ଇମିଡିଏଟଲି ତା ଉପରେ କାମ କରିଛି। ହଁ ସୁଦର୍ଶନ ଭାଇ, ଯଦି କିଛି ପକେଟ ଆପଣଙ୍କ ପାଖକୁ ଫୋନ କରୁଛନ୍ତି, ଦୟାକରି ମୁଁ ଆପଣଙ୍କୁ କନକ ଟିଭି ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଆପଣ ଆମକୁ ବି କନଫିଡେନ୍ସକୁ ନିଅନ୍ତୁ। ସାମୂହିକ ଭାବେ ଉଦ୍ୟମ ନେବା କନକକୁ ସାଙ୍ଗରେ ନେଇକିରି ଯେ କେମିତି ଯୋଉ ଲୋକ କିଛି ଅସୁବିଧାରେ ଯଦି ଥିବେ, ତାଙ୍କୁ କେମିତି ସୁବିଧା ସୁଯୋଗ ଯେତେ ଶୀଘ୍ର ପାରିବ ଦେଇପାରିବା।
ସୁଦର୍ଶନ ବାବୁ, ସେଇ ଦୃଷ୍ଟିକୋଣରୁ 14 ତାରିଖ ଖୋଲିବା ସପକ୍ଷରେ ଆପଣ ଅଛନ୍ତି, ସୁଦର୍ଶନ ବାବୁ?
ଚାହେଁ, ମୁଁ ଏକଥା କହିବାକୁ ଚାହେଁ ଯେ ଆମ ଦେଶରେ ଯୋଉ ହଟସ୍ପଟ ଗୁଡ଼ିକ ଅଛି, ସେ ହଟସ୍ପଟ ଗୁଡ଼ିକୁ ଆଇଡେଣ୍ଟିଫାଇ କରିକି ସେଇ ହଟସ୍ପଟ ଗୁଡ଼ିକୁ ପୁରାପୁରି ଯୋଉ ମାନେ ରୁଥଲେସଲି ତାକୁ ସିଲ୍ କରିବା, ତାକୁ ସଟଡାଉନ କରିବା, ଏଇ ପଦ୍ଧତି ମୁଁ ଭାବୁଛି ବର୍ତ୍ତମାନ ସମୟରେ ସବୁଠୁ ବଡ ମାନେ ଠିକ ନିଷ୍ପତ୍ତି ହବ। ଯଦି ଆମେ ଲକଡାଉନକୁ କଣ୍ଟିନ୍ୟୁ କରିବା, ତେବେ କରୋନାରେ ଯେତିକି ଲୋକ ନ ମରିବେ, ତାଠୁ ଭୋକରେ ଅଧିକ ଲୋକ ମରିଯିବାର ସମ୍ଭାବନା ବେଶୀ ଅଛି। ତେଣୁ ମୋର ଅନୁରୋଧ ରହିବ
କରୋନାରେ ଯେତିକି ନ ମରିବେ, ଭୋକରେ ସେତିକି ଲୋକ ମରିବେ, ସୁଦର୍ଶନ ବାବୁଙ୍କର ଯୁକ୍ତି। ଲାଷ୍ଟ ମୁଁ ଆସିବି ଲେନିନ ବାବୁ।
ମତେ କାହିଁ ଲାଗୁଛି ହଁ, ମତେ କାହିଁ ଲାଗୁଛି ଓଡ଼ିଶା ନିଶ୍ଚିତ ଭାବେ ୟାର ବ୍ୟତିକ୍ରମ ହବ। ଆମେ ପ୍ରସ୍ତୁତ ଅଛେ।
ଭୋକରେ କେହି ମରିବେନି।
ସୁଦର୍ଶନ ଭାଇ ବି, ସୁଦର୍ଶନ, କେହି ଭୋକରେ କେହି ମରିବେ ନାହିଁ କିମ୍ବା କୌଣସି ସୁବିଧା କାହାକୁ ନ୍ୟୁନ ହବ ନାହିଁ। ବଡ କଥା ସୁଦର୍ଶନ ଭାଇ, ଏଇଟା ସାମୂହିକ ଲଢେଇର ବେଳ। ଏଟା ସାମୂହିକ ଲଢେଇ। ମୁଁ ଯେତେବେଳେ କହୁଛି, ପ୍ରଶାସନ ତା କାମ କରିବେ, ହେଲ୍ଥ ସେକ୍ଟର ତା କାମ କରିବ, ଆପଣଙ୍କ ନ୍ୟୁଜ ପର୍ସନ୍ସ ତାଙ୍କ କାମ କରିବେ। କିନ୍ତୁ ଯୋଉ ଆମେ କହୁଛେ ସାଧାରଣ ଲୋକକୁ ଯୋଦ୍ଧା ବୋଲି, ବର୍ତ୍ତମାନ ଯୋଦ୍ଧା ମାନଙ୍କର ବି କାମ କରିବାର ବେଳ ଆସିଲା।
ମୁଁ ଖାଲି ଗୋଟେ କଥା କହିବି। ମନୋରଞ୍ଜନ ବାବୁ, ଗୋଟେ କଥା, ଯେହେତୁ ଲେନିନ ବାବୁ ଗୁଡାଏ ପ୍ରଶ୍ନକୁ ଆଣିଛନ୍ତି ଆଲୋଚନା ଭିତରକୁ, ଆମେ କୋର ଇସ୍ୟୁକୁ ଯାଉଛେ କି? ଆମେ କୋର ଇସ୍ୟୁକୁ ଯାଉନେ। WHO କଣ କହିଲା? Test, test, test. ଅର୍ଥ ହଉଛି ଆପଣ ଟେଷ୍ଟିଂ ମାଧ୍ୟମରେ, ମାନେ ଟ୍ରେସିଂ ମାଧ୍ୟମରେ ଆପଣ ଏ ରୋଗକୁ କୋଉଠି ତାର ହଟସ୍ପଟ ଅଛି ଜାଣିପାରିବେ ଏବଂ ତାକୁ କଣ୍ଟେନ କରିପାରିବେ। ଯୋଉ କଥାଟା ମୌଳିକ କଥାଟା, ତାକୁ ଆମେ ଆଡ୍ରେସ କରୁନେ। ତାକୁ address ନ କରିକି
ନାଇଁ ସୁଦର୍ଶନ ଭାଇ, ସୁଦର୍ଶନ ଭାଇ, ଆଜି ଦିନ ତର୍କ ପାଇଁ ନୁହେଁ। ଯୋଉ ଗୋଟିଏ ଥିଲା ଆଇସିଏମଆର, ସୁଦର୍ଶନ ଭାଇ, ଗୋଟେ ମିନିଟ, ଯୋଉ ଗୋଟିଏ ଥିଲା ଆଇସିଏମଆର, ବର୍ତ୍ତମାନ କେତୋଟି ଆପଣ ନିଜେ ଜାଣିଛନ୍ତି।
ତର୍କ କରୁନି। ଦୁଃଖ ଲାଗୁଛି ଏଇ କଥା। ବର୍ତ୍ତମାନ ସମୟରେ ଦୁଃଖ କଥା ହଉଛି ଏଇଆ, ଯଦି ଭ୍ୟାଲିଡ ପ୍ରଶ୍ନ କିଛି ଉଠଉଛି ଆମେ, ତାକୁ ଆପଣ କହୁଛନ୍ତି ତର୍କ।
ଯୋଉ ସଂଖ୍ୟାରେ ଟେଷ୍ଟ ହେଉଥିଲା, ବର୍ତ୍ତମାନ କେତୋଟି ଆପଣ ନିଜେ ଜାଣିଛନ୍ତି।
ଏଇଟା ଆଦୌ ତର୍କ ନୁହଁ, ଏଇଟା ବାସ୍ତବତା। ମତେ କୁହ, ଏ ଆଉ ଟିକେ ଆଗରୁ ମାୟାଗନ୍ତା ଦେଖୁଥିଲି ମୁଁ, ସେ ମନୋରଞ୍ଜନ ବାବୁ ଆପଣ ନଉଥିଲେ ମାୟାଗନ୍ତାକୁ ଆପଣ ଇଏରେ, ମତେ କହିଲେ ଯୋଉ ଡକ୍ଟର ମାନେ, ନର୍ସ ମାନେ କାମ କରୁଛନ୍ତି ସେଠି, ତାଙ୍କ ପାଇଁ ପ୍ରୋଟେକ୍ଟିଭ ଗିୟର ଅଛି?
ତାଙ୍କ ପାଇଁ ପ୍ରୋଟେକ୍ଟିଭ
ସୁଦର୍ଶନ ଭାଇ, ଆଜି ଆପଣ ଖୁସି ହୁଅନ୍ତୁ, ଗୋଟେ ତାମିଲନାଡୁରୁ ଗୋଟେ ପୁରା ଏୟାରକ୍ରାଫ୍ଟ ଆସୁଛି, ଡ୍ରେସ, ଗିୟର ସବୁ ଧରିକିରି ପହଞ୍ଚୁଛି, ଭୁବନେଶ୍ୱରରେ ପହଞ୍ଚିଯିବଣି। ସୁଦର୍ଶନ ଭାଇ, ସମଗ୍ର ଦେଶ ଭିତରେ ଯୋଉ ଲଢେଇ ଲଢା ଚାଲିଛି, ଆମେ ଆପଣଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବେ ଏ ଲଢେଇକୁ ପାର କରିବା।
କୋଉ ଭଳି ଭାବରେ ଡାକ୍ତର ମାନେ, ନର୍ସ ମାନେ କିଭଳି ଭାବରେ ଖାଲି ପ୍ଲେନ ମାସ୍କ ପିନ୍ଧିକି ଟ୍ରିଟମେଣ୍ଟ କରୁଛନ୍ତି। Is it the way that we should treat the ଇଏ କୋଭିଡ patient? No. ତେଣୁ WHO ର ଯୋଉ ଗାଇଡଲାଇନ ଯାହା କହୁଛି WHO, ସେଇ କୋର ଇସ୍ୟୁ ଗୁଡାକୁ ଆମେ ଧରୁନେ। ନ ଧରି କହୁଛେ ଖାଲି କଣ ତାଲା ବନ୍ଦ କରିଦବା। ତାଲା ବନ୍ଦ ହଉ, ଦରକାର ତାଲା ବନ୍ଦ, କିନ୍ତୁ ତାଲା ବନ୍ଦ କେତେ ଦିନ କରିବେ ଆପଣ? ଆପଣ ଦେଖନ୍ତୁ ଆପଣଙ୍କ ଦେଶଟା କିଭଳି ଦେଶ, ଏଠି କେମିତି ଲୋକ ଅଛନ୍ତି।
ନାଇଁ, ସୁଦର୍ଶନ ଭାଇ, ସୁଦର୍ଶନ ଭାଇ, ଟିକେ ଖାଲି ଗୋଟେ ମିନିଟ୍।
ବଞ୍ଚନ୍ତି।
ସୁରେଶ ବାବୁଙ୍କ ପାଖକୁ ଯିବି। ସୁରେଶ ବାବୁ।
ଭାଇ, ଖାଲି ଗୋଟେ ମିନିଟ୍ ଭାଇ, ଖାଲି ଗୋଟେ ମିନିଟ୍। ଯୋଉ WHO କଥା କହୁଛନ୍ତି, WHO ଇଟସେଲ୍ଫ ଗ୍ୟାପ୍ ଦେଇକିରି ଲକଡାଉନ ଫେଭରରେ ଅଛି। WHO ଇଟସେଲ୍ଫ ଚାହୁଁଛି ଯେ ଆପ୍ରିସିଏଟ କରୁଛି ଯୋଉ ତାଲାବନ୍ଦକୁ କହୁଛି, ଓଡ଼ିଶାର ସମସ୍ତ କାମକୁ ଆପ୍ରିସିଏଟ କରୁଛି।
ତାଲା ବନ୍ଦ ରହୁ।
Mind it, mind it, WHO କହୁଛି lockdown is not enough.
ନାଇଁ, probably you are less informed. Sudarshan ଭାଇ, କାଇଣ୍ଡଲି ଭାଇ, ଆଜି ନୁହେଁ, କାଇଣ୍ଡଲି, ନା।
ଓକେ।
ଆପଣ WHO ଯୋଉ statistics ଆପଣ ଦେଖିବେ।
ସେ କହୁଥିଲେ କେବଳ ତାଲା ବନ୍ଦ ସବୁ କିଛି ନୁହେଁ, ତାପରେ ଆପଣଙ୍କୁ ବହୁ କାମ କରିବାର ଅଛି। ଓକେ।
ବାସ୍, ବାସ୍।
ସୁରେଶ ବାବୁ, ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ କଣ ଅନାହାରରେ ଲୋକଙ୍କର ମୃତ୍ୟୁ ହେଇଯିବ ଯଦି ତାଲା ବନ୍ଦ ଜାରି ରହେ?
ନାଇଁ ମନୋରଞ୍ଜନ ବାବୁ, ଏଇଟା ଆମେ ବିତର୍କଟା ଯୋଉଟା ହଉଛି ଆମର, ଗୋଟେ ବିତର୍କଟାକୁ ଏଇଭଳି ଆମେ ତୁଟେଇବା ଦରକାର। ଅନାହାର ମୃତ୍ୟୁ ହଉଛି କି ନାହିଁ, ତାକୁ ଆଉଥରେ ନେଇକରି ଆମେ ଗୋଟେ ଇସ୍ୟୁ କରିବା ପାଇଁ ଚାହୁଁନୁ। କିନ୍ତୁ ସୁଦର୍ଶନ ବାବୁ ହଉ କିମ୍ବା ଲେଲିନ ବାବୁ ଯୋଉ କଥା ଯାକ ଉଠେଇଛନ୍ତି, ଏ ସବୁ ଯାକ କଥା ହଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଆପଣଙ୍କୁ ଆଉଥରେ ଗଣମାଧ୍ୟମ ଜରିଆରେ କହିବା ପାଇଁ ଚାହୁଁଛୁ ଯେ WHO ର ଯୋଉ ଗାଇଡଲାଇନ ରହିଛି, କଣ୍ଟ୍ରାଡିକ୍ସନ କିଛି ନାହିଁ, ମୁଁ ତାକୁ ଆଡିସନ କରିବା ପାଇଁ ଚାହୁଁଛି। WHO କହୁଛି ଲକଡାଉନ କେବଳ ଗୋଟିଏ ମାଧ୍ୟମ ନୁହଁ, ଲକଡାଉନ ଗୋଟେ ମାଧ୍ୟମ, ତା ସାଙ୍ଗରେ ଟେଷ୍ଟ କର, ଡିଟେକ୍ଟ କର, ଆଇସୋଲେଟ କର, ଟ୍ରିଟମେଣ୍ଟ କର, ଏଇଟା ମଧ୍ୟ WHO କହୁଛି। ଆମର ଲକଡାଉନ ସମ୍ପର୍କରେ ମତ ହଉଛି ରାଜ୍ୟ ସରକାର ସହିତ, ମୁଁ ସାରିଦେବି, ରାଜ୍ୟ ସରକାରଙ୍କ ସହିତ, ସରକାର ମାନଙ୍କ ସହିତ ଭାରତ ସରକାର ମତ ବିନିମୟ କରୁ, ସର୍ବଭାରତୀୟ ସ୍ତରରେ ରାଜନୈତିକ ଦଳମାନଙ୍କର ସର୍ବଦଳୀୟ ବୈଠକ ଡକାଯାଉ, ଓଡ଼ିଶାରେ ସର୍ବଦଳୀୟ ବୈଠକ ଡକାଯାଉ। ଆମେ ଲକଡାଉନକୁ ସାମ୍ନା କରିବା ପାଇଁ ଜୀବନ ଜୀବିକାର ଇସ୍ୟୁ ଗୁଡ଼ିକ ଯାହା ରହିଛି, ସରକାର କଣ ଘୋଷଣା କରିଛନ୍ତି, ଆଉ କଣ ଆବଶ୍ୟକ ଏବଂ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇ ପାରିବ, ଆମେ ସମସ୍ତେ ସରକାରଙ୍କ ସହିତ ରହିକିରି ଏ ପରିସ୍ଥିତିକି ସାମ୍ନା କରିବା, ଏଇ ଦିଗରେ ଆମକୁ କାର୍ଯ୍ୟକାରୀ କରିବାକୁ ପଡିବ କରୋନା ମୁକାବିଲା କରିବା କ୍ଷେତ୍ରରେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ତାଲା ବନ୍ଦକୁ ନେଇ ଏ ଥିଲା ବିତର୍କ ଏବଂ ଆମେ ଆଗକୁ ଲକ୍ଷ୍ୟ କରିବାର କଥା, ତାଲା ବନ୍ଦ ରହୁଛି ନା ତାଲା ବନ୍ଦ ଫିଟୁଛି।